ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପୁଅମାନଙ୍କୁ କୁମାରୀ ଝିଅମାନଙ୍କ ସହିତ ସମ୍ବନ୍ଧ ବନାଇବାକୁ ବହୁତ ମଜା ଲାଗେ। ଯଦି ଆପଣ ଜଣେ କୁମାରୀ, ତ ପ୍ରଥମ ଥର ଆପଣ ଯେଉଁ ପୁଅ ସହିତ ଏ କାମ କରିବେ, ସେ ପୁଅ ସାରା ଜୀବନ ଆପଣଙ୍କୁ ମନେ ରଖିବ। ଆଜି ଭିଡ଼ିଓରେ ଜାଣିବା ପ୍ରଥମ ଥର ଶାରୀରିକ ସମ୍ବନ୍ଧ ବନାଉଥିବା ଝିଅ ବା ପୁଅମାନଙ୍କୁ କେମିତି ଜାଣିବା, ପ୍ରଥମ ଥର ସମ୍ବନ୍ଧ ବନାଉଥିବା ମଣିଷକୁ କାହିଁକି କଷ୍ଟ ହୁଏ, ପୁଅମାନଙ୍କୁ କଷ୍ଟ ହୁଏ ନା କେବଳ ଝିଅମାନଙ୍କୁ ହୁଏ? ଏ ପ୍ରଶ୍ନର ଉତ୍ତର ପାଇଁ ବହୁତ କିଛି କାରଣ ଅଛି, କିନ୍ତୁ ସବୁ କଥା ଭିଡ଼ିଓ ମାଧ୍ୟମରେ ଜଣାଇବା ସମ୍ଭବ ନୁହେଁ, କାରଣ ସେସବୁ ଜଣାଇବା ପାଇଁ ୟୁଟ୍ୟୁବର ପରମିଶନ ନାହିଁ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ସାଇକୋଲୋଜିକାଲ ଟିପ୍ସ ଦେବି। ଆପଣ ଠିକ୍ ସେ ଫଲୋ କରିବେ ତ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ତେଣୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ଏମିତି ନଲେଜେବୁଲ ଭିଡ଼ିଓ ବନାଇବାକୁ ଆମ ଇଣ୍ଟରେଷ୍ଟ ବହୁତ ବଢ଼ିଯିବ। ଭାରତୀୟ ସମାଜରେ ଝିଅମାନଙ୍କ ଲାଳନ ପାଳନ ଏମିତି ପରିବେଶରେ କରାଯାଏ ଯେ ଝିଅମାନଙ୍କ ମନରେ ପ୍ରଥମ ଥର ଶାରୀରିକ ସମ୍ବନ୍ଧକୁ ନେଇ ସବୁବେଳେ ଡର ଥାଏ। ଶାରୀରିକ ସମ୍ବନ୍ଧ ସମୟରେ ମହିଳାମାନଙ୍କୁ କଷ୍ଟ ହେବାର ପ୍ରଥମ ସାଇକୋଲୋଜିକାଲ କାରଣ ହେଉଛି, ଆଗରୁ ଶାରୀରିକ ସମ୍ବନ୍ଧ ବନାଇ ନଥିବା ମହିଳାମାନେ ପ୍ରଥମ ଥର ପୁରୁଷ ସହିତ ଏପରି କାର୍ଯ୍ୟ କରିବା ପାଇଁ ଲଜ୍ଜା ଓ ଭୟ ଅନୁଭବ କରନ୍ତି। ପ୍ରଥମ ଥର ଏ କାମ କରିବାକୁ ତାଙ୍କର ପ୍ରବଳ ଆଗ୍ରହ ଥିଲେ ବି ମନ ଭିତରେ ଲଜ୍ଜା ଓ ଭୟ ଥାଏ, ଯାହାଫଳରେ ସେମାନେ ଉତ୍ତେଜିତ ନ ହୋଇପାରିବା କାରଣରୁ ମହିଳାମାନଙ୍କ ଯୌନାଙ୍ଗରେ ଶୁଷ୍କତା ସୃଷ୍ଟି ହୁଏ। ଫଳରେ ଆର୍ଦ୍ରତା, ସମ୍ପ୍ରସାରଣ ଓ ଘର୍ଷଣ ଜନିତ ବ୍ୟାଘାତ କାରଣରୁ ମହିଳାମାନଙ୍କୁ କଷ୍ଟ ଅନୁଭବ ହୋଇଥାଏ। ଦ୍ୱିତୀୟ ସାଇକୋଲୋଜିକାଲ କାରଣଟି ହେଉଛି, ଆପଣ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ବା ନୂଆ ଜୋତା କିଣି ଯେତେବେଳେ ପ୍ରଥମ ଥର ବ୍ୟବହାର କରନ୍ତି, ସେତେବେଳେ ଆପଣଙ୍କ ଶରୀରକୁ କଷ୍ଟ ହୁଏ। ଯେକୌଣସି ଜିନିଷ ଆମେ ନୂଆ ନୂଆ ବ୍ୟବହାର କରେ, ତାହା ଆମ ଶରୀରକୁ କଷ୍ଟ ଦେଇଥାଏ, କାରଣ ବ୍ୟବହାର କରିବା ପରେ ତାହା ଢିଲା ବା ଆମ ଶରୀର ମାପ ଅନୁସାରେ ସେଟ୍ ହୋଇଯାଏ। ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ନୂଆ ସାର୍ଟର ବୋତାମ ଦେଲାବେଳେ ବି ଆମକୁ କଷ୍ଟ ହୋଇଥାଏ, କାରଣ ସେ ଜିନିଷଟା ନୂଆ, ଆଗରୁ ବ୍ୟବହାର କରାଯାଏନି। ଠିକ୍ ସେମିତି ପୁଅ ହେଉ ବା ଝିଅ, ପ୍ରଥମ ଥର ଶାରୀରିକ ସମ୍ବନ୍ଧ ସମୟରେ ଦୁଇ ଜଣକୁ ନିଶ୍ଚିତ କଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ମଧ୍ୟ ସେ କାମ ଆଗରୁ କରିନଥିବା ମଣିଷ ଠିକ୍ ଢଙ୍ଗରେ କେବେ ବି କରିପାରିବ ନାହିଁ, କାରଣ ଆଗରୁ ସେ କାମ କରିବାରେ ସେ ଅଭ୍ୟସ୍ତ ନୁହେଁ। ତୃତୀୟ ସାଇକୋଲୋଜିକାଲ ପଏଣ୍ଟ ହେଉଛି, ଅଧିକାଂଶ ପୁରୁଷ ନିଜ ଉତ୍ତେଜନାକୁ ସହି ନପାରି ସମ୍ବନ୍ଧ ବନାଇବା ସମୟରେ ମହିଳାମାନଙ୍କ ଶରୀରର ଯେକୌଣସି ସ୍ଥାନକୁ ଜୋରରେ ଚିପି ଦିଅନ୍ତି ବା କାମୁଡ଼ି ଦିଅନ୍ତି। ମହିଳାମାନେ ସିନା ଏକଥା କହିପାରନ୍ତିନି, ହେଲେ ତାଙ୍କୁ ବହୁତ କଷ୍ଟ ହୁଏ। ଏମିତି ବ୍ୟବହାର ଦେଖାଉଥିବା ପୁରୁଷମାନେ କେବେ ବି ଜାଣିପାରନ୍ତିନି ଯେ କେଉଁ କାରଣରୁ ତାଙ୍କ ସାଥୀକୁ କଷ୍ଟ ହେଲା। ତେଣୁ ପ୍ରଥମ ଥର ସମ୍ବନ୍ଧ ବନାଉଥିବା ପୁରୁଷମାନେ ଏ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ସାଇକୋଲୋଜିକାଲ ଟିପ୍ ନମ୍ବର 4, କଷ୍ଟ ହେଉଛି ବୋଲି ମିଛ କହୁଥିବା ଝିଅ ବା ପୁଅକୁ କେମିତି ଜାଣିବେ? ଏ କଥା ଜାଣିବା ବହୁତ ସହଜ, କାରଣ ସତ୍ୟତା ଓ ଅଭିନୟ ଭିତରେ ବହୁତ ପାର୍ଥକ୍ୟ ରହିଛି। ଉଦାହରଣ, ଜଣେ ଆପଣଙ୍କୁ ଜୋରରେ ଚିମୁଟି ଦେଲା, ଆପଣଙ୍କୁ ସତରେ କଷ୍ଟ ହେଲା ବୋଲି ଚିମୁଟିଥିବା ଲୋକଟି କେମିତି ଜାଣିବ? ଆପଣଙ୍କ ଶରୀରକୁ ଚିମୁଟିବା ପରେ ଚିମୁଟିଥିବା ସ୍ଥାନକୁ ଲୋକଟି ଯଦି ଦେଖେ ଯେ ଚିମୁଟିବା ଦ୍ୱାରା ଆପଣଙ୍କ ଶରୀରର ଏ ସ୍ଥାନଟି ଏମିତି ହୋଇଯାଇଛି, ତେବେ ଲୋକଟି ସହଜରେ ବୁଝିପାରିବ ଯେ ପ୍ରକୃତରେ ମୁଁ ଚିମୁଟିବା ଦ୍ୱାରା ତାକୁ ବହୁତ କଷ୍ଟ ହୋଇଥିବ। ଠିକ୍ ସେମିତି ମହିଳା ବା ପୁରୁଷମାନଙ୍କର ସେ ସ୍ଥାନ ଗୁଡ଼ିକ ବହୁତ ନରମ, ତେଣୁ ସଙ୍ଗେ ସଙ୍ଗେ ସେ ସ୍ଥାନକୁ ଦେଖିଲେ ଆପଣ ଜାଣିପାରିବେ ସେ ଅଭିନୟ କରୁଛି ନା ସତରେ ତାକୁ କଷ୍ଟ ହେଉଛି। ଆଶା କରୁଛି ଆପଣ ବୁଝି ସାରିଥିବେ।